ଭୟଙ୍କର, ଅକଥନୀୟ, ହୃଦୟ ବିଦାରକ। ଆକାଶ ମାର୍ଗରେ ଚାହିଁ ବସିଥିଲା ମୃତ୍ୟୁ। ବିମାନ ଦୁର୍ଘଟଣାରେ ବଞ୍ଚିଲେ ଜଣେ ଯାତ୍ରୀ। ସାମ୍ନାକୁ ଆସୁଛି ଅହମ୍ମଦାବାଦ ବିମାନ ଦୁର୍ଘଟଣା ବେଳର ସବୁ ଫୁଟେଜ୍। ଆକାଶ ମାର୍ଗରେ ଫାଶ ବସାଇଥିଲା ଯମ। ଚାହୁଁ ଚାହୁଁ ଜଳିପୋଡ଼ି ପାଉଁଶ ହୋଇଗଲା ନିରୀହ ଜୀବନ। କିଏ ବା ଜାଣିଥିଲା ବିମାନ ଯାତ୍ରା ଶେଷ ଯାତ୍ରା ହୋଇଯିବ ବୋଲି? ଦର୍ଶକ ବନ୍ଧୁ, ସମୟ ଅପରାହ୍ନ 1:39। ଅହମ୍ମଦାବାଦ ଏୟାରପୋର୍ଟର 23 ନମ୍ବର ରନ୍ୱେରୁ ଲଣ୍ଡନର ଗେଟୱିକ୍ ଏୟାରପୋର୍ଟକୁ ଉଡ଼ାଣ ଭରିଥିଲା ବୋଇଂ 7878। ବିମାନରେ ଥିଲେ 12 କ୍ରିଉ ମେମ୍ବର ଓ 230 ଜଣ ଯାତ୍ରୀଙ୍କ ସମେତ 242 ଜଣ ଯାତ୍ରୀ। ହେଲେ ରନ୍ୱେରୁ ଟେକ୍ ଅଫ୍ କରୁ କରୁ ଉଡ଼ାଣ ଭରିବାର ଠିକ୍ 2 ମିନିଟ୍ ପରେ ହଠାତ୍ ଆଖି ସାମ୍ନାରେ ତଳକୁ ଖସି ଆସି ସିଧା ବିଜେ ମେଡ଼ିକାଲ କଲେଜର ହଷ୍ଟେଲ ବିଲ୍ଡିଂରେ ପିଟି ହୋଇଯାଇଥିଲା ଫ୍ଲାଇଟ୍ଟି। ଆଉ ଏ ହେଉଛି ତାପରର ଦୃଶ୍ୟ। ଛିଞ୍ଚତର ହୋଇଯାଇଛି ଛାତ୍ରାବାସ। କେହି କିଛି ବୁଝିବା ଆଗରୁ ଧୂଳିସାତ ସବୁକିଛି। ବିମାନରେ ଥିବା ମୋଟ 242 ଜଣ ଯାତ୍ରୀଙ୍କ ଭିତରୁ 241 ଜଣ ଜୀବନ ହରାଇ ସାରିଛନ୍ତି। ଅନ୍ୟପଟେ ବିଜେ ମେଡ଼ିକାଲ କଲେଜର ଛାତ୍ରଛାତ୍ରୀ ମଧ୍ୟାହ୍ନ ଭୋଜନ ସମୟ ଥିବାରୁ ଭୋଜନ କରୁଥିଲେ। ଅଚାନକ ବିମାନ ଦୁର୍ଘଟଣା ହେବାରୁ ଚାରି ଜଣ ନିରୀହ ଛାତ୍ରଛାତ୍ରୀ ବି ମୃତ୍ୟୁର ଫାଶରେ ଛନ୍ଦି ହୋଇଯାଇଥିଲେ। ଅନ୍ୟପଟେ ମୃତକଙ୍କ ମଧ୍ୟରେ ରହିଛନ୍ତି ଗୁଜୁରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ। ସତରେ ବିମାନ ଦୁର୍ଘଟଣାଟି ଏତେ ଭୟଙ୍କର ଥିଲା ଯେ କେହି ସ୍ତବ୍ଧ ପାଲଟିଯିବା ସ୍ୱାଭାବିକ। ତେବେ 242 ଜଣ ଯାତ୍ରୀଙ୍କ ଭିତରୁ ବଞ୍ଚିଲା କିଏ? ବିମାନ ଦୁର୍ଘଟଣାରେ ସମସ୍ତ ଯାତ୍ରୀ ପ୍ରାଣ ହରାଇଥିବା ବେଳେ 11 ନମ୍ବର ସିଟ୍ର ଯାତ୍ରୀ ଭାଗ୍ୟ ଅନୁଯାୟୀ ବଞ୍ଚି ଯାଇଛନ୍ତି। ବିଶ୍ୱାସ ରମେଶ କୁମାର ନାମକ ଏହି ବ୍ୟକ୍ତି ବିମାନ ଖସୁଥିବା ଦେଖି ପାଖରେ ଥିବା ଡୋର୍ ବାଟେ ଡେଇଁ ପଡ଼ିଥିଲେ। ଯେତେବେଳେ ବିମାନଟି ଭୂମି ପାଖକୁ ଆସୁଥିଲା, କିଛି ବୁଦ୍ଧିବାଟ ନ ପାଇ ଜୀବନ ବିକଳରେ ଡେଇଁ ପଡ଼ି ନିଜକୁ ସେଭ୍ କରିନେଇଥିଲେ ରମେଶ। ରମେଶ ବସିଥିବା 11 ନମ୍ବର ସିଟ୍ର ଅତି ପାଖରେ ଏକ ଡୋର୍ ଥିଲା, ଯାହାକି ଅତି ଜରୁରୀ ସମୟରେ ଖୋଲା ଯାଇପାରିବ।
ତେବେ ବ୍ରିଟିଶରେ ଚାକିରି କରନ୍ତି ବିଶ୍ୱାସ ରମେଶ କୁମାର। କିଛି ଦିନ ପୂର୍ବରୁ ଭାରତ ଆସିଥିଲେ। ଡାମନ ଡିଉ ବୁଲି ଗତକାଲି ଲଣ୍ଡନ ଫେରୁଥିଲେ। ସାଙ୍ଗରେ ଥିଲେ ଭାଇ ଅଜୟ କୁମାର। ଅଜୟଙ୍କ ସିଟ୍ ବି ରମେଶଙ୍କ ସିଟ୍ଠୁ ଜଷ୍ଟ ଆଗରେ ହିଁ ଥିଲା। ହେଲେ କାଳର କରାଳ ରୂପ ଏମିତି ଥିଲା ଯେ ରମେଶ ତ ବଞ୍ଚିଗଲେ, କିନ୍ତୁ ଅଜୟଙ୍କ ଜୀବନ ଚାଲିଗଲା।
ଓଡ଼ିଶା ଇତିହାସରେ ହୁଏତ ଏମିତି ଭୟାନକ ବିମାନ ଦୁର୍ଘଟଣା କେବେ ହୋଇନାହିଁ। ଚାହୁଁ ଚାହୁଁ 241 ଜଣଙ୍କ ଜୀବନ ଦୀପ ଲିଭିଯିବା ସତରେ ଦୁଃଖଦାୟକ। ରକ୍ତଠୁ ରକ୍ତ ଆଉ ସ୍ୱାମୀଠୁ ସ୍ତ୍ରୀ ହୋଇଯାଇଛନ୍ତି ଅଲଗା। ଆଉ କେଉଁଠି ଆତ୍ମୀୟ ସ୍ୱଜନଙ୍କୁ ହରାଇ କାନ୍ଦୁଛି ଜନ୍ମମାଟି ତ ଆଉ କେଉଁଠି ବନ୍ଧୁ ପରିଜନ କାନ୍ଦୁଛନ୍ତି ନିଜ ପ୍ରିୟ ଜନଙ୍କୁ ହରାଇ। ଆଉ କେଉଁଠି ବନ୍ଧୁ ପରିଜନ କାନ୍ଦୁଛନ୍ତି ନିଜ ପ୍ରିୟଜନଙ୍କୁ ହରାଇ। ଯାତ୍ରୀଙ୍କର ତ ଜୀବନ ଗଲା, ଛାତି ଥରାଇବା ଭଳି ଏ ବିମାନ ଦୁର୍ଘଟଣାରେ ବିଜେ ମେଡ଼ିକାଲ କଲେଜର ପାଞ୍ଚ ଜଣ ଛାତ୍ରଛାତ୍ରୀଙ୍କ ବି ଜୀବନ ଯାଇଛି। ସତରେ ଆଜ୍ଞା, ଦିନେ ପାଠ ପଢ଼ି ବଡ଼ ମଣିଷ ହେବେ ବୋଲି ବହୁତ ଆଶା ରଖିଥିଲେ। ବାପା ମାଆଙ୍କୁ ବି କଥା ଦେଇଥିଲେ ଆଉ ଭବିଷ୍ୟତ ଗଠନ ଦିଗରେ ନିଜକୁ ଆଗେଇ ନେଉଥିଲେ। ହେଲେ ନିରୀହ ଛାତ୍ରଛାତ୍ରୀ ବି ମୃତ୍ୟୁର କବଳରୁ ନିଜକୁ ରକ୍ଷା କରିପାରିନଥିଲେ। ବ୍ୟୁରୋ ରିପୋର୍ଟ, ନିପୁଣ ଟିଭି ଓଡ଼ିଶା।